ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ସଣ୍ଡେ, ତ ସେଥିପାଇଁ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ଦେଶୀ ଚାଳ କୁଡିଆ ହୋଟେଲ। ତ ଏଠି ଖାସ୍ କରି ସ୍ପେଶାଲ ମଟନ୍ ମିଳେ। ତ ବର୍ତ୍ତମାନ ମୁଁ ଆସିଛି ପିପିଲି ନିମାପଡ଼ା ଛକ। ତ ତା ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଲିଙ୍ଗରାଜ ହୋଟେଲ। ତ ସେ ମୁଁ ହୋଟେଲ ଭିତରେ ହିଁ ବର୍ତ୍ତମାନ ଅଛି। ଆଉ ସେ ହୋଟେଲର ଯିଏ ଓନର୍ ଅଛନ୍ତି, ସେ ଲିଙ୍ଗା ଭାଇନା ଆଉ ଲୁଙ୍ଗି ଭାଇନା ନାଁରେ ବହୁତ ପରିଚିତ ହେଲା। ତ ଏଠି ଖାସ୍ କରି ସ୍ପେଶାଲ ତାଙ୍କର ମଟନ୍ ମିଳେ। ତ ଆଜି ଯିବା, ମଟନ୍ ଟ୍ରାଏ କରିବା, ଆଉ କେମିତି କ'ଣ ସେ ପ୍ରିପାରେସନ୍ କରୁଛନ୍ତି ସବୁ ଜିନିଷର ଆଜି ପଚାରିକି ବୁଝିବା। ତ କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ହୋଟେଲର ଯିଏ ଓନର୍ ଅଛନ୍ତି ଲିଙ୍ଗା ଭାଇନା। ଭାଇନା, ଆପଣ ନମସ୍କାର। ତ ଭାଇନା, ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ଏଠି ମାନେ ଖାସ୍ କରି କରାହେଉଛି?
ମୋର ବିଶେଷ ଆଇଟମ୍ କିଛି ହୁଏନି। ଭାତ, ଡାଲି, ଗୋଟେ ଘାଣ୍ଟ, ଆଳୁ ଚଟଣି, ଭଜା, ମାଛ ହୁଏ, ମଟନ୍ ହୁଏ, ମୋର ଆଇଟମ୍।
ଚାରିଟା ଆଇଟମ୍, ଚାରି ପାଞ୍ଚଟା, ମାନେ ଯେଉଁଟା ସ୍ପେଶାଲି। ଆଉ କେତେବେଳୁ କ'ଣ ଆଜ୍ଞା ପ୍ରିପାରେସନ୍ କରିବାକୁ ପଡ଼ୁଛି ଆପଣଙ୍କୁ ସକାଳୁ?
ସକାଳୁ ଆମର 6ଟାରୁ ଚୁଲି ଲାଗେ।
ତ ମଟନ୍, ଚିକେନ୍ ହୁଏନି ଏଠି?
ଚିକେନ୍ କାଁ ଭାଁ ହୁଏ, ସେତେ ନୁହଁ। ଚିକେନ୍ ପ୍ରାୟ ନୁହଁ, ମଟନ୍ଟା ପ୍ରାୟ ବାରି ଅନୁସାରେ ସୋମବାର ଫୋମବାର ପଡ଼ିଲେ ଟିକେ ଏପଟ ସେପଟ କିଛି ନହେଲେ ନାହିଁ।
ଏଇ କାଠ ଚୁଲିରେ ଆପଣ ଯାହା ନିଜେ ରୋଷେଇ ହୁଅନ୍ତି ଆଉ।
ସଦାବେଳେ।
ତଥାପି ଆପଣ ଭାଇନା ଏଠି ହୋଟେଲ କରିବା କେତେ ବର୍ଷ ଆପଣଙ୍କର ହେବ?
93ରୁ ହେଲା, 29 ବର୍ଷ ହେଇଗଲା।
1993 ମସିହାରୁ, 29 ବର୍ଷ ହେଲାଣି। ଆଉ କେମିତି କ'ଣ ସବୁ ଆପଣ ନିଜେ ମାନେ ଷ୍ଟ୍ରଗଲ୍ କରି ଶିଖିଲେ ନା କେମିତି କ'ଣ?
ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ପ୍ରଥମ ଅବସ୍ଥାରେ ଅଧ କିଲୋ ମଟନରୁ ଆରମ୍ଭ କରିଥିଲି। ଅଧ କିଲୋ ମଟନ୍ ବି ବିକିବା କଷ୍ଟକର। ଧୀରେ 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 ଡେଭଲପ୍ ହେଇକିରି, କାରଣ ଯେଉଁଟା ମଣିଷ ମୁହଁରୁ ଯାଏ ସେଟା ଠିକ୍। ଆଡ଼ଭର୍ଟାଇଜ୍ ଦେଲେ ହେବନି। ଆଡ଼ଭର୍ଟାଇଜ୍ ଦେଲା ପରେ ଆପଣ ଥରେ ଆସିବେ, ଖାଇଲା ପରେ ଯଦି ଖରାପ ଆଉ ଥରେ
ନା, ଆଡ଼ଭର୍ଟାଇଜଟା ବଡ଼ କଥା ନା, ଯିଏ ଖାଇବା ଦରକାର ଖାଇବ।
ଆମର ହୋଟେଲ ଆଜ୍ଞା ବହୁତ ପୂର୍ବର, ମାନେ ବାପା ଆମର 1946 ମସିହାରୁ ଭୁବନେଶ୍ୱର ହୋଟେଲ ଅଛି ଲିଙ୍ଗରାଜ ମନ୍ଦିର ପାଖରେ।
ଆଟଲିଷ୍ଟ
ହୋଟେଲ ନା ନ୍ୟୁ କାଳିକା, କିନ୍ତୁ ହରି ଭାଇନା ହୋଟେଲ କହିଲେ ଲୋକ ଜାଣନ୍ତି, ନ୍ୟୁ କାଳିକା କହିଲେ କିଏ ଜାଣେ। ଏଠି ଯେମିତି ଲିଙ୍ଗରାଜ ହୋଟେଲ, ସେ ଲିଙ୍ଗରାଜରୁ ଲୁଙ୍ଗି ଭାଇନା, ଲିଙ୍ଗା ଭାଇନା।
ବାକି ଲୋକ କେତେବେଳେ ଖାଇବା ଆରମ୍ଭ ହେଉଛି, କେତେବେଳେ?
ହେଇଗଲାଣି ତ ବର୍ତ୍ତମାନ।
ଆରମ୍ଭ ହେଇଗଲାଣି।
ଘଣ୍ଟାଟା 1:30ରୁ 2ଟା ଭିଡ଼।
ତା ଭିତରେ ଶେଷ।
ସରିବ, ଶେଷ।
ତ ଆପଣ କେମିତି କ'ଣ ସବୁ ମଟନର ଖାସ୍ କରି ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ସବୁ ମସଲା ମସଲି ଯେଉଁ
ସବୁ ଆଜ୍ଞା, କୌଣସି ଜିନିଷରେ ମୁଖ୍ୟ କଥା ବର୍ତ୍ତମାନ ଯେଉଁ ରଙ୍ଗ ଫଙ୍ଗ ହେଣ୍ଟେ ଏସବୁ ଜିନିଷ ବ୍ୟବହାର ନାହିଁ। ଏଇଟା ହେଉଛି ବଡ଼ କଥା, କାରଣ ଯେଉଁଟା ଦେଖୁଛୁ କୋଉଠି ଗୋଟେ କଲର୍ ଦିଆହେଇନଥିବ।
ସବୁ ମାନେ ନ୍ୟାଚୁରାଲ ଜିନିଷ ନା କ'ଣ?
ଜିନିଷ ସବୁ।
ମସଲା ମସଲି କିଛି ମାନେ କଲର୍ ଫଲର୍, ଫୁଡ୍ କଲର୍ ୟୁଜ୍ ନାହିଁ କୋଉଠି?
କୌଣସି କଲର୍ ବ୍ୟବହାର ନାହିଁ ମୋର। ଆମର ଏଠି କଷ୍ଟମର ସିଏ ଜାଣିଛନ୍ତି ପାଟିକି ସ୍ୱାଦ ହେବା ଦରକାର, ଆଖିକି ଦେଖିବା ଦରକାର ନାହିଁ।
ତ ଆପଣ ସକାଳୁ କେତେବେଳେ ଯାଇକି ସବୁ ଜିନିଷ କିଣାକିଣି କରିବାକୁ ପଡ଼େ ଭାଇନା?
ମୋର ସବୁ ଏଇ ପାଖରେ ଆଜ୍ଞା।
ଏଇ ପାଖାପାଖି ଜିନିଷ?
ମଟନ ଆଗରେ ଦେଖନ୍ତୁ ଗଣ୍ଡି ଥୁଆ ହେଇଛି, ସକାଳୁ ଆଣି କାଟି ବାଟି ଦେଇକି ଯିବେ। ମାଛ ମାର୍କେଟକୁ ଯିବାକୁ ପଡ଼େ।
ଏଇଟା ଆଜ୍ଞା ମଟନ୍ ନା କ'ଣ ଏଇଟା? ଧର ଏଇଟା ମଟନ୍ ହଣ୍ଡାଟା ବସିଛି। ଏଇଟା ହାଫ୍ଟା ଆଜ୍ଞା କେତେ ରହୁଛି, କେତେ ପିସ୍ ରହିବ?
ରହିବ।
ହାଫ୍ଟା ୱାନ୍ ପ୍ଲେଟ୍ 150 ଟଙ୍କା। ଫୁଲ୍ ପ୍ଲେଟ୍ଟା?
280 ଟଙ୍କା।
280। ଠିକ୍ ଅଛି, ବଢ଼ିଆ ଜେନ୍ୟୁନ୍ ପ୍ରାଇସ୍ ଅଛି। ତ ଦେଖିପାରୁଥିବେ, ଭଲ ଭଲ ପିସ୍ ବାଛିକି ବି ଦିଆହେଉଛି। ହାଫ୍ ନିଅନ୍ତୁ କି ଫୁଲ୍ ନିଅନ୍ତୁ, ମାନେ ଭଲ ଜିନିଷ ବାଛିକି ହିଁ ଦିଆହେଉଛି। ତ ଆପଣଙ୍କ ମାଛ ଆଜ୍ଞା କ'ଣ କ'ଣ ରହୁଛି ଆମର ଭେରାଇଟି ଆପଣଙ୍କ?
ମାଛ ପାଣିଆଖିଆ, ରୋହି।
ପାଣିଆଖିଆ, ରୋହି। ପିପିଲିର ନିମାପଡ଼ା ଛକ। ତ ଆପଣ ଯେଉଁଠି ଯାହାକୁ ବି ପଚାରିବେ ଲିଙ୍ଗରାଜ ହୋଟେଲ, ଲିଙ୍ଗରାଜ ହୋଟେଲ ଯଦି ନ ଜାଣିପାରନ୍ତି, ଭାଇନାଙ୍କର ଗୋଟେ ମାନେ ବ୍ରାଣ୍ଡ ନା, ଯେଉଁଟାକି ଲିଙ୍ଗା ଆଇନା ନହେଲେ ଲୁଙ୍ଗି ଆଇନା ଯଦି କହିବେ ଆପଣ ଏରିଆରେ ସମସ୍ତେ ଜାଣିବେ ହେଲା। ତ ସେଇ ଲୋକେସନରେ ଭାଇନାଙ୍କ ନାଁରେ ଆପଣ ଆସିକି ଏଇଠି ହୋଟେଲରେ ପହଞ୍ଚି ପାରିବେ।
ପ୍ରାୟ ଦୋକାନ ତ ବହୁତ ଦିନ ହେଲାଣି। 20 ବର୍ଷ, 25 ତଥାପି ମୁଁ 7 ବର୍ଷ ହେଲା ଆସିଲି।
ତ ଆପଣ କେତେ ଦିନର କଷ୍ଟମର ଏଠି? 5-7 ବର୍ଷ ହେଲାଣି କଷ୍ଟମର। ତ କ'ଣ ଲାଗେ ଭାଇନାଙ୍କର ଟେଷ୍ଟ ଭିତରେ କ'ଣ କେଉଁ ଜିନିଷଟା ଆପଣଙ୍କୁ ସ୍ପେଶାଲି ଭଲ ଲାଗେ?
ସ୍ପେଶାଲ ତ ତାଙ୍କର ମଟନ୍ ପୁରା ସ୍ପେଶାଲ। କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ଆପଣ ଆଜି ଆସନ୍ତୁ, ଯେବେ ବି ଆସନ୍ତୁ, ପୁରା ସେମ୍ ଜିନିଷ ପାଇବେ, ପିଓର ଖାସି। ଆଉ ଦୁଇଟା ଭିତରେ ଶେଷ, ଆଉ ଦୁଇଟା ପରେ ଆପଣ କିଛି ପାଇବେନି, ଯେବେ ବି ଆସନ୍ତୁ।
ଆଚ୍ଛା, ତ ଆପଣ ଦେଖୁଥିଲେ ଜଣେ ଭାଇ ଥିଲେ ଯିଏକି 7 ବର୍ଷ ହେଲାଣି ଭାଇଙ୍କ କଷ୍ଟମର। ତ ଆପଣ ତ ନିଜେ ଶୁଣିଲେ, ବାକି ଆମେ ନିଜେ ଟ୍ରାଏ କଲା ପରେ ଆପଣଙ୍କୁ ବାକି ଜିନିଷ ଜଣାଇବୁ ହେଲା।
ଆପଣ ଟ୍ରାଏ କରି ନିଜେ ଜାଣିପାରିବେ।
ହଁ, ନିଶ୍ଚୟ। ଦେଖନ୍ତୁ, ଆମ ପାଖକୁ ଆସିଗଲା ବର୍ତ୍ତମାନ ଆମର ଉଷୁନା ଭାତ ଆଉ ମଟନ୍। ମଟନ୍ ଆମେ ହାଫ୍ ପ୍ଲେଟ୍ ମଗେଇଛୁ। ତ ଦେଖନ୍ତୁ, ଏଠି 4 ପିସ୍ ମଟନ୍ ଅଛି ଆଉ ବାକି ଉଷୁନା ଭାତ, ତା ସାଙ୍ଗକୁ ଆଳୁ ଭର୍ତ୍ତା, ପିଆଜ। ଏଠି ରହୁଛି ଗୋଟେ ଛିଞ୍ଚଡ଼ା ହେଲା। ତ ଏଇଟା ମୁଢ଼ି ଘାଣ୍ଟ ନା ଛିଞ୍ଚଡ଼ା ଭାଇ? ମୁଢ଼ି ଘାଣ୍ଟ ଆଉ ଗୋଟେ କଲରା ଆଳୁ ଭଜା ହେଲା। ତ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହୁଛି, ତାପରେ ଆପଣଙ୍କୁ ଜଣାଇବି। ଡାଲି ଦୋକାନ ତ ଭାଇନାଙ୍କର ତ ରାଇସ୍ ସହିତ ଡାଲି ରହୁଛି, କିନ୍ତୁ ମୁଁ ଡାଲି ମଗେଇଲିନି, କାହିଁକିନା ମଟନ୍ ଝୋଳ ଟିକେ ଗ୍ରେଭି ସହିତ ମୁଁ ଖାଏ, ତ ନନଭେଜ୍ ସହିତ ମୁଁ ଡାଲି ଫାଲି ଖାଏନି ହେଲା। ତ ସେଥିପାଇଁ ଡାଲିଟା ବେଶୀ ମଗେଇନି।
ତ ବିଶ୍ୱାସ କରନ୍ତୁ, ମଟନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଯେମିତି ଲୋକ ଏଠି କଷ୍ଟମର ବି ଖାଇକି ସାଟିସ୍ଫ୍ୟାକ୍ସନ୍ ହେଇଯାଉଛନ୍ତି। ତ ମାଂସ କ୍ୱାଲିଟି ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଅଛି, ହେଲା। ତ ମାନେ ପିଓର ଖାସି ମାଂସ ଅଛି, ତ ସେଥିପାଇଁ ମାଂସଟା ଦେଖନ୍ତୁ ଫିଟି ଯାଉଛି ଆରାମସେ। ତ ଭଲ ମାଂସ କ୍ୱାଲିଟି ଭଲ ନହେଲେ ମାଂସଟା ବି ଭଲ ହେବନି, ହେଲା। ତ ଦେଖିପାରୁଥିବେ। ଦେଖନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି, ହେଲା। ଭଲ ଟେଷ୍ଟ ଅଛି, ମାଂସ କ୍ୱାଲିଟି ବହୁତ ବଢ଼ିଆ। ଆଉ ଯେହେତୁ କାଠ ଚୁଲିରେ ବି ରୋଷେଇ ହେଉଛି, ସେଥିପାଇଁ ରୋଷେଇଟା ବି ଆହୁରି ଭଲ ଲାଗୁଛି। ତ ସବୁ ଜିନିଷ ଏଠି ନମ୍ବର ୱାନ୍ ଅଛି, ହେଲା। କେଉଁ ଗୋଟେ ଜିନିଷ ନାହିଁ ଯେଉଁଟାକି ମୁଁ କମ୍ପ୍ରମାଇଜ୍ କରିପାରିବି, ତ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ସବୁ ଜିନିଷ ମୋତେ ଭଲ ଲାଗୁଛି। ଖାସ କରି ମଟନରେ ଯଦି ମାଂସ କ୍ୱାଲିଟିଟା ଭଲ ନ ରହିବ, ମଟନ୍ ଭଲ ଲାଗିବନି ଖାଇବା ପାଇଁ। ତ ଏହା ଟେଷ୍ଟଟା କେତେ ଭଲ ଲାଗୁଛି ମୁଁ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିପାରିବିନି। ତ ଆପଣ ନିଶ୍ଚୟ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ମାନେ କେତେ କ୍ୱାଲିଟି କେମିତି କ'ଣ ଦେଉଛନ୍ତି କ'ଣ ନାହିଁ, ହେଲା। ତ ମୁଁ 100% ଆପଣଙ୍କୁ କହୁଛି, ନିହାତି ଭଲ ଲାଗିବ, ହେଲା। ଆପଣ ପୁରା ଆତ୍ମା ଶାନ୍ତିରେ ଖାଇକି ଏଠି ଯାଇପାରିବେ, ହେଲା। ପ୍ରାୟ ଏମିତି କାଠ ଚୁଲିରେ ରୋଷେଇ ଖାଇବା ପ୍ରାୟ ହୋଟେଲରେ ମିଳିବା ବହୁତ କଷ୍ଟ, ପୁଣି ଦେଶୀ ଷ୍ଟାଇଲ୍, ହେଲା। କାଚ ଘରେ ଏସି ହଲ୍ରେ ବସିକି ଆପଣ ଖାଇବେ, ଖାଇବାକୁ ବହୁତ ଜାଗା ମିଳିବ। ଏବେ ସବୁଆଡ଼େ ତ ହେଇଗଲାଣି ସେମିତି। ମାନେ ଦେଶୀ ଚାଳିଆ ହୋଟେଲ ରେୟାର ମିଳିବା କଷ୍ଟ, ଆଉ ପୁଣି ଭଲ ଖାଦ୍ୟ, ହେଲା। ଏଇସବୁ ଜାଗାରେ ଖାସ କରି ଭଲ ଖାଇବା ମିଳେ। ତ ତା ସାଙ୍ଗରେ ମୁଢ଼ି ଘାଣ୍ଟ ଅଛି, ଟ୍ରାଏ କରିବା। ମୁଢ଼ି ଘାଣ୍ଟଟା ଖାସ କରି ମାନେ ଗାଁ ମାନଙ୍କରେ ଆମର ହୁଏ, ଭୋଜି ଭାତ ଭଲ ମନ୍ଦରେ ଯେଉଁ ଟାଇପ୍ର ହୁଏ, ପୁରା ସେମ୍, ପୁରା 100% ସେଇଭଳିଆ ହିଁ ପୁରା ଲାଗୁଛି। ମାନେ କିଛି ଲାଗୁନି କିଛି ଗୋଟେ ଅଲଗା କିଛି କରାହେଇ ସେଇଭଳିଆ ଲାଗୁନି। ତ ଗାଁ ଷ୍ଟାଇଲରେ ଯାହା ବି ହେବ ଜାଣିଥିବେ, ନିହାତି ଭଲ ଲାଗିବ। ତା ସାଙ୍ଗେ ଗୋଟେ ଦିଆହେଇଛି ଆଳୁ ଭର୍ତ୍ତା। ବଢ଼ିଆ। ତ ପାଖରେ ଜଣେ ଭାଇ ମଟନ୍ ଖାଉଛନ୍ତି। ଭାଇ, ମଟନ୍ କେମିତି ଲାଗୁଛି ଟେଷ୍ଟ କ୍ୱାଲିଟି? ହଁ, ମାଂସ କ୍ୱାଲିଟି ଭଲ। ତ ଆପଣ କେତେ ବର୍ଷ ହେଲା ଖାଇଲେଣି ଏଠି ଭାଇଙ୍କ? 4-5 ବର୍ଷ ହେଲା ଖାଇଲେଣି। ତ ଦେଖିପାରୁଥିବ, ମୁଁ ଆଉ କିଛି କହିବିନି। ତ ମୁଁ ସିନା ମୋ କଥାଟା ଆପଣଙ୍କୁ ମିଛ ଲାଗିପାରେ, ତ ଭାଇ ତ ଏଇଠି ଜଣେ ବସିଛନ୍ତି 5-7 ବର୍ଷ କଷ୍ଟମର। ତ ଖାଦ୍ୟ ଜିନିଷ ଖାସ କରି ଯେଉଁଠି ଭଲ ନ ମିଳେ, ସେକେଣ୍ଡ ଟାଇମ୍ ସେଠି କେହି ବି ଯିବେନି, ହେଲା। ତ 7 ବର୍ଷର ଭାଇ କଷ୍ଟମର ମାନେ ନିହାତି ଆପଣ ଜାଣିପାରୁଥିବେ, ଆଉ କିଛି କହିବାକୁ ପଡ଼ିବନି, ହେଲା। ତ ଭାଇନା ବିଶ୍ୱାସ କରନ୍ତୁ, ମାନେ ଖାଇବାଟା ପୁରା ଆତ୍ମା ଶାନ୍ତି ଲାଗେ। ତ ଖାସ କରି ଆପଣଙ୍କ ବ୍ୟବହାର ଆଉ ଯେତିକି ଆପଣଙ୍କ ଷ୍ଟାଫ୍ ବି ସମସ୍ତେ ଅଛନ୍ତି, ସମସ୍ତଙ୍କ ବ୍ୟବହାର, ସର୍ଭିସ୍, ସବୁ ଜିନିଷ ଭାଇ ବହୁତ ବଢ଼ିଆ ଲାଗିଲା।
ସେଇଟା ନ ରହିଲେ କଷ୍ଟମର କେହି ଆସିବେନି।
ସେଇଟା ଆଜ୍ଞା ମୁଖ୍ୟ ଜିନିଷ।
ଆପଣଙ୍କର ବ୍ୟବହାର ଯଦି ନ, ମୁଁ ଷ୍ଟାଫ୍କୁ ଆଉଟ୍ କରିପାର।
ଆଜ୍ଞା ଆଜ୍ଞା
ଯଦି ବ୍ୟବହାର ଠିକ୍ ନ ରହିବ, ତାହେଲେ କଷ୍ଟମର ଆସିବେନି। ତମ ଖରାପଟା ହେଲେ ବ୍ୟବହାର ଥିଲେ ମେକଅପ୍ ହେଇଯିବ। ଭଲ ଜିନିଷ ପ୍ରଥମ ବ୍ୟବହାର ଖରାପ ହେଲା, ତାହେଲେ ଲୋକ ସାଇକୋଲୋଜିକାଲି ଡିପ୍ରେସ୍ ହେଇଯିବେ, ଏଠି ଏମିତି ହେଉଛି, ଖାଇବାକୁ କ'ଣ ଦେବେ?
ଠିକ୍। ତ ଫାଇନାଲି ଆମେ ମଟନ୍ ଟ୍ରାଏ କଲୁ। ବିଶ୍ୱାସ କରନ୍ତୁ, ମଟନ୍ ଟେଷ୍ଟ ନା ପୁରା ଲାଜବାବ। ମାନେ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରି କହିବି ହେବନି ଟେଷ୍ଟ କେମିତି ଥିଲା କ'ଣ ନାହିଁ। ଆଉ ଦେଖନ୍ତୁ ହୋଟେଲ, ଦେଖନ୍ତୁ ପଛପଟେ ଆମେ ଠିଆ ହେଇଛୁ ହୋଟେଲର, ଚାଳ କୁଡିଆ ହୋଟେଲ, ହେଲା। ତ ଚାଳରେ ତିଆରି ହେଇଛି ହୋଟେଲଟା, ଆଉ ଭିତର ଖାଇବା ଏକଦମ ଶାନ୍ତି ଲାଗିବ। ମାନେ ଖାଇବା ଯେଉଁଠି ହେଉନା କାହିଁକି, ମାନେ ମୁଁ ଜାଣିବାରେ ଘରେ ହେଉ କି ବାହାରେ ହେଉ କି ଛୋଟ ହୋଟେଲ ହେଉ କି ବଡ଼ ହୋଟେଲ ହେଉ, ମାନେ ଖାଇବାଟା ଆକ୍ଚୁଆଲି ଆତ୍ମା ଶାନ୍ତି ହେବା ଦରକାର। ଆଉ ଆତ୍ମା ଶାନ୍ତି ଲାଗିଲା, ହେଲା। ଯେଉଁ କହନ୍ତିନି ଆତ୍ମା ଶାନ୍ତି ଖାଇବାଟା ଆଜି ଗୋଟେ ହେଲା, ତ ସେଭଳିଆ ମୋତେ ଫିଲ୍ ହେଲା ଆଜି। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଆଉ ଥରେ ମଟନ୍ ଟ୍ରାଏ କରନ୍ତୁ। ଆଉ ଆମେ ଖିଆପିଆ ସାରିକି ଉଠିଲା ବେଳକୁ 2ଟା ହେଇଗଲା। ଖାସ କରି ମଟନ୍ ତ ସରିଯାଏ 2ଟା ଭିତରେ ଯେମିତି କହିଥିଲେ, ତ ସେମିତି ଆମ ଖାଇବା ପରେ ପରେ ମଟନ୍ ହିଁ ଶେଷ ହେଇଗଲା। ତ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପିପିଲି ନିମାପଡ଼ା ଛକ ତାର ଲେଫ୍ଟ ସାଇଡ଼୍ରେ, ହେଲା, ଲିଙ୍ଗରାଜ ହୋଟେଲ ଲେଖା ହେଇଛି ବାହାରେ। କିନ୍ତୁ ଯଦି ଆପଣ ନ ଜାଣିପାରନ୍ତି, ତ ସମସ୍ତଙ୍କୁ ଯିଏ ଯାହାକୁ ବି ପଚାରିବେ ଲିଙ୍ଗା ଭାଇନା ହୋଟେଲ, ଲୁଙ୍ଗି ଭାଇନା ହୋଟେଲ, ତ ଆପଣମାନେ ଆରାମସେ ଆସି ପହଞ୍ଚି ପାରିବେ। ବାକି ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ହେଲା। ଆଉ ଟ୍ରାଏ କରିବେ ଯେତେବେଳେ ଆସିକି ଲିଙ୍ଗା ଭାଇନା ହୋଟେଲରେ।
ତ ଖାଇସାରିଲା ପରେ ଗୋଟେ ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟରେ ଜଣାଇବେ, ନାହିଁ ଭାଇ, ଆକ୍ଚୁଆଲି ଠିକ୍ ଥିଲା କି କ'ଣ ନାହିଁ, ସେସବୁ ଜିନିଷ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।